ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାହାଘରରୁ ଆସିଲେ ଘରର ହାଲତ କେମିତି ଥାଏ ଆପଣମାନେ ସମସ୍ତେ ଜାଣିଥିବେ। ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ସାମାନ ଆଣିକି ସବୁ ଗଦେଇବୁ। ଯେମିତି ହଷ୍ଟେଲରୁ ଗୋଟେ ଲୋକ ଆସିଲା ପରେ ଯେମିତି ସବୁ ସାମାନ ଗୋଟେ ଜାଗାରେ ଥାଏ, ସବୁ ସଫା କଲା ପରେ ଘରକୁ ଭର୍ତ୍ତି ହୁଏ, ସେପରିକା ଏଠି ଆମ ସବୁ ସାମାନ ପଡ଼ିଛି। ସବୁ ଏପଟ ସେପଟ ହେଇକି ରୁମ୍ ପୁରା ଅସନା ହେଇଛି। ବହୁତ ଦିନ ହେଲା ପଖାଳ ଖିଆ ହେଇନି। ବାହାଘରରେ ଯାହା ହେଇଥାଏ ସେତିକି ଚଳିଦବ, ପଖାଳ ବହୁତ ଦିନ ହେଲା ଖାଇନୁ। ତ ଭାବିଲୁ ଆଜି ପଖାଳ ଖାଇବୁ। ତ ସେଥିପାଇଁ ପଣସ ଭଜା ଚାଲିଛି ଆଉ ଶାଗ ରଖା ହେଇଛି। ତ ପଣସ ଭଜା ଆଉ ଶାଗ ସହିତ ପଖାଳ ଖିଆ ହବ ବହୁତ ଦିନ ପରେ। ବହୁତ ଦିନ ପରେ କହିଲେ ପୁରା ଗୋଟେ ୱିକ୍ କହିଲେ ଚଳିବ। ତାପରେ ଆମେ ଆଜି ପଖାଳ ଖାଇବୁ। ତ ନାନୀ ସେପଟେ ରେଡ଼ି କରୁଛି, ତ ରେଡ଼ି ହେଲା ପରେ ପଖାଳ ଖାଇବୁ। ତ ଆଜିର ପାଗ ବି ବହୁତ ବଢ଼ିଆ ହେଇଛି। ଟିକେ ଝିପ୍ ଝିପ୍ ବର୍ଷା ଦଉଛି। ନାନୀ ଡ୍ରେସ୍ ସବୁ ଓହ୍ଲେଇବାରେ ବ୍ୟସ୍ତ। ବର୍ଷା ଟିକେ ଟିକେ ଦେଲାଣି। ବର୍ଷା ହେଉଛି ବା ନାନୀ ତାକୁ ନେଇକି ଯାଉଛି, ପୁଣି ଅଳ୍ପ ଟିକେ ଖରା ହେଲେ ପୁଣି ଆଣିକି ଶୁଖଉଛି। ଏମିତି ତାର ପ୍ରୋସେସିଂ ଚାଲିଛି ସକାଳୁ। ଆଉ ଇଏ ହେଉଛି ଆମ ସିନୁ। ସିନୁ ଦେଖନ୍ତୁ, ଇଏ ହେଉଛି ଆମ ସିନୁ। ଓଇ, ହାଇ କହ ସିନୁ, ହାଇ। ଇଏ ହେଉଛି ସିନୁ। ୱା, ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ବହୁତ ଜୋରସେ ବର୍ଷା ପଡ଼ୁଛି। ପୁରା ଦିନ ସାରା ଆଜି ବର୍ଷା ପୁରା ଲାଗି ରହିଛି। ଏଠି ନାନୀ ବସିକି ବର୍ଷା ଏନ୍ଜୟ କରୁଛି। ତ ଟାଇମ୍ ଆସିକି 6:30 ବାଜିଗଲାଣି ଆଉ ଦିନ ସାରା ପ୍ରବଳ ବର୍ଷା। ତ ଦିନ ସାରା ଆମେ ଆଉ କିଛି ଭିଡ଼ିଓ ବନେଇ ପାରିଲୁନି। ଆଜି 2 ଇନ୍ 1 ଭିଡ଼ିଓ ହେବ। ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ବି ହେଇଯିବ ଆଉ ଆମ ପାଇଁ ମାନେ ଗୋଟେ ଖୁସିର ମୁମେଣ୍ଟ, ତାକୁ ଆମେ ରଖିଥିଲୁ ଆପଣଙ୍କୁ ସ୍ପେଶିଆଲ ଭାବରେ କହିବା ପାଇଁ। ତ ସେଇଟା ଆମେ ଜଣେଇବୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ
ଆମେ ଆକ୍ଚୁଆଲି ଭିଡ଼ିଓ ତ କରୁଥିଲୁ, କିନ୍ତୁ ମନରେ ବହୁତ ଭୟ ଥିଲା, କାଳେ କିଏ କ'ଣ ଭାବିବେ, କିଏ କ'ଣ କହିବେ, କି କାହାକୁ ପସନ୍ଦ ହବ କି ହବନି। ମାନେ ବହୁତ ପ୍ଲସ୍ ପଏଣ୍ଟ ବି ଆସେ। ମାନେ ଆମେ ଦେଖିଛେ ନା, ଯେକୌଣସି ଜିନିଷଟା କଲେ ତାର ଭଲ ବି ବାହାରେ, ଖରାପ ବି ବାହାରେ।
ଖାସ କରି ଫ୍ୟାମିଲିର ଟିକେ ବେଶୀ ଡର ଥାଏ, କ'ଣ ହବ,
କାଳେ କିଏ କ'ଣ ଭାବିବେ।
ଯେହେତୁ ଆମେ ଭିଲେଜ ଏରିଆର ଫ୍ୟାମିଲି ବିଲଙ୍ଗସ୍ କରୁ, ତ ଏଠି କେବଳ ନିଜ ଫ୍ୟାମିଲିଟା ମ୍ୟାଟର କରେନି, ତ ସାଇଡ୍ ଫ୍ୟାମିଲି ବି ଲୋକ କ'ଣ କହିବେ କ'ଣ ନାହିଁ, ଏଟା ବି ବହୁତ ମ୍ୟାଟର କରେ। ତ ଯଦି ଫ୍ୟାମିଲି ଲୋକ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ସାଇଡ୍ରୁ କିଏ ଗୋଟେ ତ ସେଇଠି
କହିଦେଲେ ମନ ଭାଙ୍ଗିଯାଏ। ତାପରେ ମାନେ ଆହୁରି ଏମିତି ଖାଲି ଆମ ଘର ଲୋକ କି ସାହି ପଡ଼ିଶା ତ ନାହାନ୍ତି ନା, ଆମେ କେତେ ସାଙ୍ଗସାଥି ସହିତ ମିଶୁଛୁ, କେତେ ଲୋକ ସହିତ ମିଶିବା ପାଇଁ ପଡୁଛି। ତ କିଏ କାଳେ କଣ କହିଦବ କିଛି, ମାନେ ଜିନିଷଟାକୁ ଭଲରେ ବି କିଏ ନେବେ, ଖରାପରେ ବି କିଏ ନେବେ।
ତାପରେ ଗାର୍ଲସ ମାନଙ୍କ ପାଇଁ ଏତିକି ସପୋର୍ଟ ବି ନଥାଏ।
ତ ସେଇଟା ମାଇଣ୍ଡ ଭିତରେ ସବୁବେଳେ ତ ଆମ ମାଇଣ୍ଡରେ ସବୁବେଳେ ଚାଲିଛି କି ମାନେ କାଳେ କାହାକୁ ଖରାପ ଲାଗିବ କି କୋଉ ଭିଡିଓଟା, କି କାହା ମାନେ କୋଉ ଜିନିଷଟା କିଛି ଗୋଟେ ଖରାପ କରିଦେଲୁ କି ଆମେ, ସେଇ ଟାଇପର ସବୁବେଳେ ମାଇଣ୍ଡରେ ଆସୁଛି। ତ
କିନ୍ତୁ ଏଇ ଜିନିଷଟା ପୁରାପୁରି ଭାବେ କ୍ଲିୟର ହେଇଗଲା ଯେତେବେଳେ ଆମକୁ ଗୋଟେ ଗିଫ୍ଟ ମିଳିଲା।
ସେମିତି ମାମୁଁ ଘରୁ ସ୍ପେସିଆଲି ଆମ ପାଇଁ ଖାସ୍ ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ ବୋଲି ଜାଣିଲେ, ଯେତେବେଳେ ଦେଖିଲେ ସବୁ କିଛି ହଁ କରୁଛନ୍ତି। ତ ଆମେ ଯେତେବେଳେ ମାମୁଁ ଘରକୁ ଯାଇକି ବି ଭିଡ଼ିଓ କରିଥିଲୁ, ଆପଣମାନଙ୍କ ସହିତ ସେୟାର କରିଛୁ, ତ ସେତେବେଳେ ମାମୁଁ ଘରିକା କହିଲେ କି ନାଇଁ, ଭଲ ତ ଠିକଠାକ ହଉଛି, କିନ୍ତୁ ସେମାନେ ଆମକୁ କିଛି କହିନଥିଲେ, କିନ୍ତୁ ନିଜେ ସେମାନେ ଦେଖିଲେ କି ଫୋନଟା ଧରିକି ଇଆଡ଼େ ସିଆଡ଼େ ଏମିତି କରିବାଟା ବି ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ତାଙ୍କ ପଟୁ ସ୍ପେସିଆଲି ଆମ ପାଇଁ ମାମୁଁ ଘର ତରଫରୁ ଗୋଟେ ଗିଫ୍ଟ ମିଳିଛି।
ହଁ, ସେଇଟା ହଉଛି ଏଇଟା। ଏଇଟା 2 in 1 product, selfie stick ବି। ଦେଖନ୍ତୁ, selfie stick plus phone stand ବି। ଏଠି ଷ୍ଟାଣ୍ଡ ଆକାରରେ ବି ୟାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। ତାପରେ ୟାର ବ୍ଲୁଟୁଥ୍ କନେକ୍ସନ୍ ବି ଅଛି। ଦେଖନ୍ତୁ ଏଇଠି ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଟା ହେଉଛି ୟାକୁ କାଢ଼ିକି ଆପଣ ଦୂରରୁ ବି ୟାକୁ ହ୍ୟାଣ୍ଡେଲ୍ କରିପାରିବେ। ଦେଖନ୍ତୁ, ଏଟା ଖୋଲି ଆପଣ ଦୂରରେ ଷ୍ଟାଣ୍ଡ, କ୍ୟାମେରାକୁ ଷ୍ଟାଣ୍ଡ କରିକି ଆପଣ ଦୂରରେ ରଖିଦେଲେ ଆପଣ ୟାକୁ ଏଠୁ ବି ହ୍ୟାଣ୍ଡେଲ୍ କରିପାରିବେ। ତ ୟାର ହେଉଛି ଏଇଟା ବେଷ୍ଟ କ୍ୱାଲିଟି ଆଉ ସବୁଠୁ ବେଷ୍ଟ 2 ଇନ୍ 1 ପ୍ରଡ଼କ୍ଟ। ତାପରେ ବ୍ଲୁଟୁଥ୍ କନେକ୍ସନ୍, ତା ବି ଆପଣ ତାକୁ କାଢ଼ିପାରିବେ, ଦୂର ୟାକୁ ହ୍ୟାଣ୍ଡେଲ୍ କରିପାରିବେ। ଏଇଟା ହେଉଛି ୟାର ବେଟର। ଆଉ ଏଟା ଆମକୁ ଯେଉଁ ଭାଇଙ୍କ ବାହାଘର ଯାଇଥିଲୁ, ମ୍ୟାରେଜ୍ ଯାଇଥିଲୁ, ତ ଭାଇଙ୍କ ମ୍ୟାରେଜରେ ସେଇଠି ଆମେ ଜାଣିଲୁ ମାମୁଁ ଘର ତରଫରୁ ଆମକୁ ଏଇଟା ମିଳିଛି। ତ ସେତେବେଳେ ଆମେ ଆପଣଙ୍କ ସହ ସେୟାର କରି ଭାବୁଥିଲୁ, କିନ୍ତୁ ଆମର ନାହିଁ, ୟାକୁ କିଛି ୟା ପାଇଁ ଗୋଟେ ସେପାରେଟଲି ସେପାରେଟଲି ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବୁ।
ଟାଇମ୍ ବି ତାପରେ ନଥିଲା ସେଠି।
ତ ସେତେବେଳେ କିଛି କହିନଥିଲୁ। ତ ଇଏ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ଇଏ ହେଉଛି ମୋବି ଲାଇଫ୍ ବ୍ରାଣ୍ଡର ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣ ଚାହିଁଲେ ପରଚେସ୍ କରିପାରିବେ। ଆମେ ୟାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବୁ। ମୋବାଇଲକୁ ଷ୍ଟାଣ୍ଡ କରିବା ପାଇଁ ଏଠି ଦୁଇଟା କଭର ଦେଇଛି। ତ ୟାକୁ ଟେକିବେ, ତାପରେ ୟାକୁ ଜଷ୍ଟ ଟାଣିକି ଏଠି ମୋବାଇଲଟାକୁ ଲକ୍ କରିଦେବେ। ତାପରେ ମୋବାଇଲକୁ ଆଡ଼ଜଷ୍ଟ କରିବା ପାଇଁ ଦେଇଛି। ତ ୟାକୁ ଆପଣ ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିପାରିବେ, ଡାଉନ୍ କରିପାରିବେ, ଓପନ୍ କରିପାରିବେ, ଡାଉନ୍ କରିପାରିବେ, ଉପରକୁ ଟେକିପାରିବେ। ଆପଣଙ୍କ ହିସାବରେ ଆପଣ ଯେମିତି ଚାହୁଁଛନ୍ତି ଫୋନ୍କୁ ସେଇ ଜାଗାରେ ରଖିପାରିବେ। ତ ସବୁଠୁ ବେଷ୍ଟ ଜିନିଷ। ତ ଆମକୁ ତ ପ୍ରଡ଼କ୍ଟଟା ବହୁତ ବଢ଼ିଆ ଲାଗିଲା। ତ ଆଜି ଆମେ ଆପଣଙ୍କ ସହିତ ସବୁଠୁ ବଢ଼ିଆ ମାମୁଁ ଘର ତରଫରୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମିଳିଥିବା ଗିଫ୍ଟର ରିଭ୍ୟୁ ବି କଲୁ। ତ ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ଆଉ ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ ଦେଖା ହେବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।